ପ୍ରଥମେ ଗୋଟେ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଭିଜୁଆଲ ହେଉଛି ବିହାରର। ଲୋକମାନେ ଅପେକ୍ଷା କରିଛନ୍ତି ଧାଡ଼ି ବାନ୍ଧିକି। ବାଇକ୍ ବାଲା ଅଛନ୍ତି, ସ୍କୁଟର ବାଲା ଅଛନ୍ତି, କାର ବାଲା ମଧ୍ୟ ଲାଇନରେ ଅଛନ୍ତି। କଥା କ'ଣ? ଆଚ୍ଛା, ଏତେ ଜୋର ହର୍ନ କ'ଣ ପାଇଁ ବାଜୁଛି ଆଜ୍ଞା? ଏଇଠି ଘଟଣା ହେଉଛି କି ଏଇ ରାସ୍ତା ଦେଇକି କାଳେ ଭିଆଇପି କନଭୟ ପାସ୍ କରିବାର ଥିଲା। ଲୋକମାନେ 5 ମିନିଟ୍ ଅପେକ୍ଷା କଲେ, 10 ମିନିଟ୍ ଅପେକ୍ଷା କଲେ, କିନ୍ତୁ 20 ମିନିଟ୍ ବେଳକୁ ତାଙ୍କ ଧୈର୍ଯ୍ୟ ସୀମା ପାର ହେଇଗଲା। ଲୋକମାନେ ତାପରେ କିଛି ବାଟ ନ ପାଇ ହର୍ନ ମାରିବାରେ ବସିଲେ। ଏମିତି ଜୋର କର୍ଣ୍ଣଭେଦୀ ହର୍ନ ମାରି ଚାଲିଲେ କି ଲାଷ୍ଟରେ ପୋଲିସ ବାବୁମାନଙ୍କୁ ମଧ୍ୟ ହାର ମାନିକି ସେମାନଙ୍କୁ ରାସ୍ତା ଦେବାକୁ ପଡ଼ିଲା, ଭିଆଇପି କନଭୟକୁ ଅଟକାଗଲା। ଆଜ୍ଞା, ଏଇଟା ହେଉଛି ପ୍ରଥମ ଘଟଣା। 3 ଦିନ ହେଲାଣି ଆଉ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାରି ଜୋର ଭାଇରାଲ ହେଉଛି। ୟା ଉପରେ ଟିକେ ନଜର ପକାଇ ନିଅନ୍ତୁ।
हाँ, देखिए, इनको बता रहे हैं हमें सीएम का काफिला निकल रहा है, ये रोकेंगे। बच्चा मेरा वेट कर रहा है भाई गाड़ी पे। देख लो सीएम का काफिला हमारे। ये है हमारी गाड़ी नंबर, मैं हूँ, मेरा गाड़ी नंबर भैया ये है, मेरा गाड़ी नंबर, मेरी शक्ल, मेरी गाड़ी नंबर है।
सीएम का काफिला निकल रहा है।
हाँ, क्या निकल रहा है?
सीएम का काफिला निकल रहा है।
हाँ, सीएम का काफिला निकल रहा है ना। एमपी भी ग्वालियर पे खड़े हो ना। देख लो भैया, बजा लो, देख लो इनकी बातें, देख लो इनकी बातें। सीएम का काफिला निकल रहा है, मेरी गाड़ी का नंबर मैं है, मेरी शक्ल, मेरी गाड़ी का नंबर। हाँ, अरे भैया, हमको निकलना है, सीएम का क्या करें हम?
ଏଇଠି ଆପଣ ଦେଖିପାରିବେ ଜଣେ ପୋଲିସ କନଷ୍ଟେବଲ, ଯିଏକି ଲାଗୁଛି ଜଣେ ଟ୍ରାଫିକ ହାବିଲଦାର, ସେ ଜଣେ ଲୋକଙ୍କ ଭିଡ଼ିଓ କରୁଛନ୍ତି। ଭିଡ଼ିଓ କଲା ଲୋକ ଟ୍ରାଫିକ ବାଲାଙ୍କ ଭିଡ଼ିଓ କରୁଛନ୍ତି। ଏଇଠି ମଧ୍ୟ ସେ ସମାନ ଘଟଣା। ଘଟଣା କ'ଣ? ସେଇ ବାଟ ଦେଇକି ପୁଣି ଥରେ ଭିଆଇପି କନଭୟ ଯିବାର ଅଛି। ଏ ଭିଆଇପି କନଭୟକୁ ବିରୋଧ କରିକି ଲୋକମାନେ ହୋ ହାଲ୍ଲା ଆରମ୍ଭ କଲେଣି।
हमें निकलना है ना, मेरा बच्चा क्या करेगा? यहाँ पे जो वो खड़े क्या करेंगे, क्या करेंगे ये बताओ। क्या दिख रहा है, हैं? मेरा बच्चा वहां पे बैठा हुआ है, क्या दिख रहा है, हैं? बजाओ भैया। अरे आज नहीं बोलोगे तो कल नहीं बोल पाओगे। अबे आज नहीं बोलोगे तो कल नहीं बोल पाओगे।
ଯେଉଁ ବ୍ୟକ୍ତି ହାବିଲଦାରଙ୍କ ସହିତ ଯୁକ୍ତିତର୍କ ଲାଗୁଛନ୍ତି, ତାଙ୍କ କହିବା କଥା ଯେ ତାଙ୍କ ଛୋଟ ପିଲାଟିଏ ସ୍କୁଲରେ ଅଧଘଣ୍ଟା ହେଲାଣି ତାଙ୍କୁ ଅପେକ୍ଷା କରିକି ବସିଛି। ସ୍କୁଲକୁ ନେବା ପାଇଁ ଯେତେବେଳେ ସେ ରାସ୍ତା ଦେଇକି ସେ ଅତିକ୍ରମ କଲେ, ତାଙ୍କୁ ଜଣାପଡ଼ିଲା ଯେ ଆଗାମୀ କିଛି ମିନିଟ୍ ମଧ୍ୟରେ ଗୋଟେ ଭିଆଇପି କନଭୟ ସେ ବାଟ ଦେଇକି ପାସ୍ କରିବ। ସେ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ। 5-7 ମିନିଟ୍ ଗଲା, 15 ମିନିଟ୍ ଗଲା, 20-25 ମିନିଟ୍ ବେଳକୁ ତାଙ୍କର ଆଜ୍ଞା ପାରା ଗରମ ହେଇଗଲା। ସେ ଯାଇକି ସିଧାସଳଖ ଭାବେ ପୋଲିସକୁ ପଚାରିଲେ କି ଆଜ୍ଞା, ମୁଁ ଆଉ କେତେ ଟାଇମ୍ ଏଠି ଅପେକ୍ଷା କରିବି? କାରଣ ମୋତେ ଅପେକ୍ଷା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ପିଲାର ସ୍କୁଲ ଛୁଟି ହେଇଗଲାଣି। ଆଉ ସ୍କୁଲ ଛୁଟି ହେଲା ପରେ ମଧ୍ୟ ସେ ଅଧଘଣ୍ଟା ହେଲାଣି ସେଠି ଅପେକ୍ଷା କରିଛି, ତା ସ୍କୁଲରୁ ଫୋନ୍ ଆସୁଛି, ଆଉ ମୋତେ ଯିବାର ଅଛି, ମୋତେ ଯିବାକୁ ଦିଅନ୍ତୁ।
बोल भाई, अब नहीं बोल पाएगा? अब नहीं बोल पाओगे? क्यों नहीं बोल पाओगे? हाँ, ये कह रहे हैं नहीं खुलेगा, नहीं खुलेगा भैया, नहीं खुलेगा ना। ये भी कह रहे हैं नहीं खुलेगा।
वीआईपी ड्यूटी नहीं खुलेगा।
नहीं खुलेगा। भैया।
नहीं खुलेगा।
ये ड्यूटी पे नहीं आता, वीआईपी कल्चर ड्यूटी पे नहीं आता।
बोलने से क्या होता है?
वीआईपी कल्चर ड्यूटी पे नहीं आता। ये कह रहे हैं देख लो।
तो नहीं उड़ेगा। नहीं खुलेगा।
ये कह रहे हैं, ये देखो, ये जा रहे वीआईपी कल्चर वाले। ये है हमारे देश के भी नेता, ये बने देश के नेता हमारे। अबे जब खड़े होके देखोगे तभी तो पता चलेगा कि नहीं रहते कैसे।
ତୃତୀୟ ଗୋଟେ ଏମିତିଆ ଭିଡ଼ିଓ ମଧ୍ୟ ବହୁତ ଆକାରରେ ଆଜ୍ଞା ମିଲିୟନ୍ସ ଅଫ୍ ଭ୍ୟୁଜ୍ ଗଲାଣି। ଏ ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ, ଏଇଟା ହେଉଛି କାଳେ ଗୋଟେ ଏନ୍ଏଚ୍ର ଦୃଶ୍ୟ ଏବଂ ଏଇ ଏନ୍ଏଚ୍ ଉପର ଦେଇକି ମଧ୍ୟ ଜଣେ ବଡ଼ ବଡ଼ିଆଙ୍କ ଗାଡ଼ି ପାସ୍ କରିବାର ଥିଲା। ଏ ଭିଆଇପି ବାବୁଙ୍କ କନଭୟ ମଧ୍ୟ ଡେରି ହେଲା। ବାଧ୍ୟ ହୋଇକି ଲୋକମାନେ ପ୍ରତିବାଦ କରିବାକୁ ବସିଲେ। ଏ ପ୍ରତିବାଦର କାରଣ ଥିଲା କି ଦୀର୍ଘ ସମୟ ଧରି ସେମାନେ ଖରାରେ ଛିଡ଼ା ହେଇଛନ୍ତି।
घंटे तक थोड़ी खड़ी रहेगी जनता। टैक्स भरते हैं भाई साहब, ऐसे खड़े होने के लिए नहीं करते भरते टैक्स।
जाम लगा रखा है, पीछे देखो आप।
पहाड़ों के जहाँ पे वो करते हुए आ रहे हैं।
ଆଜ୍ଞା, ଖରାରେ ଛିଡ଼ା ହେଇକି ଲୋକଙ୍କ ମୁଣ୍ଡ ଏମିତି ହିସାବରେ ଗରମ ହେଲା କି ଲାଷ୍ଟରେ ସେମାନେ ବ୍ୟାରିକେଡ଼ିଂକୁ ନିଜେ ନିଜେ ହଟେଇଲେ ଏବଂ ପୋଲିସ ବାଲାଙ୍କ କଥାକୁ ବେଖାତିର କରିକି ନିଜ ନିଜ ବାଟରେ ଚାଲିଗଲେ। ଆଜ୍ଞା, ଏଇ ତିନିଟା ଘଟଣାରୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି କି ବିଗତ କିଛି ମାସ ହେଲାଣି ଭାରତର ସାଧାରଣ ଲୋକଟିଏ ଭିଆଇପି କଲଚରକୁ ବହୁତ ଆକାରରେ ଆଜ୍ଞା ବିରୋଧ କରୁଛି। ଆପଣଙ୍କୁ ମନେ ଥିବ, 2017 ମସିହାରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜ ଆଡ଼ୁ ଆସିକି ଜନସାଧାରଣଙ୍କ ନିମନ୍ତେ ସମ୍ବୋଧନ ଦେଇଥିଲେ କି ଆଗାମୀ କିଛି ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରୁ ଏ ଭିଆଇପି କଲଚରକୁ ହଟାଇ ଦେବୁ। ଆଉ ଏହାର ପ୍ରଥମ ପଦକ୍ଷେପ ନରେନ୍ଦ୍ର ମୋଦି ନେଇଥିଲେ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଗାଡ଼ିରୁ ନାଲି ବତି କାଢ଼ିକି ଫୋପାଡ଼ିବାରେ। ଏ ନାଲି ବତି କଲଚର ଆଜ୍ଞା ଦୀର୍ଘ ବର୍ଷ ପୁରୁଣା। ମୋଦିଜୀ ନିଜେ କହିଛନ୍ତି କି ବ୍ରିଟିଶ ଅମଳରୁ ଏ ଭିଆଇପି କଲଚରଟି ଚାଲି ରହିଛି ଏବଂ ବହୁତ ଶୀଘ୍ର ଏହାକୁ ଶେଷ ହେବା ଦରକାର। ଶୁଣି ନିଅନ୍ତୁ।
देश में वीआईपी कल्चर की तो बहुत लेगेसी है और I have noticed उसके बारे में काफ़ी बात होती है। कैसे उसको ख़त्म किया जाए, आपका क्या कहना उसके बारे में?
ये बहुत ही चिंताजनक और दुर्भाग्यपूर्ण बात है, क्योंकि ये वीआईपी कल्चर का ओरिजिन, जितनी मेरी समझ है, एक कॉलोनियल काल से एक प्रकार से जुड़ गया। अंग्रेजों के लिए एक प्रकार के कानून, सामान्य लोग जनता के लिए दूसरा कानून, उनका रहन सहन एक, बाकियों का रहन सहन एक, उनकी जगह एक, बाकी उनकी गाड़ी निकलेगी तो अलग, उनका टांगा निकलेगा तो अलग। ये एक प्रकार से, और अंग्रेजों के जाने के बाद ये सब जाना चाहिए था।
ନାଇଁ ଆଜ୍ଞା, ଆପଣ ନାଲି ବତି ହଟେଇ ଦେଲେ ନେତା ମନ୍ତ୍ରୀଙ୍କ ଗାଡ଼ି ଉପରୁ, ସେଟା ବହୁତ ବଢ଼ିଆ ଆପଣ କାମ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। କିନ୍ତୁ ଏବେ ଯେଉଁ ଲୋକମାନଙ୍କ ମୁଣ୍ଡରେ ନାଲି ବତି ଜଳିଲାଣି, ଯେଉଁମାନଙ୍କ ପାରା ଆଜ୍ଞା ଗରମ ହେଇଯାଉଛି ଖରାରେ ଛିଡ଼ା ହେଇ ହେଇ, ବର୍ଷାରେ ଛିଡ଼ା ହେଇ, କ'ଣ ନା ଭିଆଇପିଙ୍କ ଗାଡ଼ି ଏ ବାଟ ଦେଇକି ପାସ୍ କରିବ। କାହାକୁ ମେଡ଼ିକାଲ ଯିବାର ଥିବ, କାହାକୁ ଯେଉଁଭଳି ଭାବେ ଆମେ ଗୋଟେ ଭିଡ଼ିଓରେ ଦେଖିଲୁ, ପିଲାକୁ ସ୍କୁଲରୁ ଆଣିବାକୁ ଯିବାକୁ ଥିବ, କାହାର କ'ଣ ଏମର୍ଜେନ୍ସି କାମ ଥିବ, କାହାର ଚାକିରିରେ କ'ଣ ବାଧା ସୃଷ୍ଟି ହେବ ଯଦି ସେ ଟାଇମ୍ରେ ଯାଇକି ଅଫିସରେ ନ ପହଞ୍ଚେ। କିନ୍ତୁ ଏସବୁ ସତ୍ତ୍ୱେ ଭାରତବର୍ଷରେ ଏ ଭିଆଇପି କଲଚର ବିଗତ କିଛି ବର୍ଷ ହେଲାଣି ବେଶ ବୃଦ୍ଧି ପାଇଲାଣି। ଆଉ ଆପଣଙ୍କୁ କହିବା ଦରକାର ନାହିଁ କି ଭାରତବର୍ଷର ଇକୋନୋମି ଗୋଟେ କେ ସେପ୍ ହେଇଗଲାଣି। କେ ମାନେ ଜାଣିଛନ୍ତି, ଗୋଟେ ବାଡ଼ି ଉପରକୁ ଯାଇଛି, ଯେଉଁଟାକି ଧନୀମାନେ ଦିନକୁ ଦିନ ଆହୁରି ଧନୀ ହେଇଯାଉଛନ୍ତି। ଆଉ ଗୋଟେ କେର ବାଡ଼ି ଯେଉଁଟାକି ତଳକୁ ଯାଇଛି, ତାମାନେ ଗରିବ ଆହୁରି ଦିନକୁ ଦିନ ଗରିବ ହେଇଯାଉଛି। ତ ଏଇ ଯେଉଁ ଧନୀମାନେ ଦିନକୁ ଦିନ ଯେତିକି ହିସାବରେ ଟଙ୍କା ପଇସାର ମାଲିକ ହେଉଛନ୍ତି, ଜମି ଜମାଟିର ମାଲିକ ହେଉଛନ୍ତି, ପାୱାରଫୁଲ୍ ହେଉଛନ୍ତି, ସେ ହିସାବରେ ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦରକାର ପଡ଼ୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ପୁରୀ ଜଗନ୍ନାଥ ମନ୍ଦିରର କଥା ଦେଖି ନିଅନ୍ତୁ। କେତେ ଅଭିଯୋଗ ମଝିରେ ଆସିଲା ସୋସିଆଲ ମିଡ଼ିଆରେ, ବାରମ୍ବାର ଲୋକମାନେ ଆସିକି ଅସନ୍ତୋଷ ପ୍ରକାଶ କଲେ କି ଆଜ୍ଞା, ସେପଟେ ଭିଆଇପି ମାନଙ୍କ ପାଇଁ ଅଲଗା ବାଟ କରାଯାଇଛି, ସେମାନଙ୍କଠୁ 2000 5000 ଟଙ୍କା ନିଆଯାଉଛି। ଆମ ପାଖରେ ତ ଆଜ୍ଞା ପଇସା ନାହିଁ, ଆମେ ଖରାରେ ଏଇଠି ସଢ଼ୁଛୁ, ଭଗବାନଙ୍କ ଦର୍ଶନ ପାଇବୁ ବୋଲିକି ଘଣ୍ଟା ଘଣ୍ଟା ଲାଇନରେ ପିଲା ଛୁଆଙ୍କୁ, ମହିଳାଙ୍କୁ ଧରିକି ଛିଡ଼ା ହେଉଛୁ। ଏ ଭିଆଇପି କଲଚର ଆଜ୍ଞା ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଯେଉଁଭଳି ଭାବେ ଧୀରେ ଧୀରେ କମି କମି ଆସିଥିଲା, ସେଇଭଳି ଭାବେ ପୁଣି ଥରେ ଉଠି ଉଠି ଚାଲିଛି, ବଢ଼ି ବଢ଼ି ଚାଲିଛି। ଆଜ୍ଞା, ଏସବୁର ଅନ୍ତ ଘଟିବାର କ'ଣ ସମୟ କିଛି ଆସିନି? ଲୋକମାନେ କ'ଣ ପାଇଁ ଆଜି ପ୍ରତିବାଦ କରୁଛନ୍ତି? ଏତେ ଦିନ ଧରି ଭିଆଇପି କଲଚର ପ୍ରତି କାହାର କିଛି ଅସୁବିଧା ନଥିଲା। ଠିକ୍ ଅଛି ଆଜ୍ଞା, ଗୋଟେ କାଟେଗୋରୀର ଲୋକଙ୍କ ପାଇଁ ନିହାତି ଭାବରେ ସିକ୍ୟୁରିଟି ହାଇ ପ୍ରୋଫାଇଲର ଦରକାର, ଯେମିତିକି ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ଅଥବା କିଛି ଜଣ ବ୍ୟକ୍ତିବିଶେଷ ହୁଅନ୍ତୁ, ଯେଉଁମାନେ କି ନିହାତି ଭାବରେ ତାଙ୍କ ଲାଇଫ୍ ଉପରେ ରିସ୍କ ରହିଛି ଏବଂ ତାଙ୍କୁ ସୁରକ୍ଷାର ଦରକାର ପଡ଼ୁଛି। କିନ୍ତୁ ଆଜ୍ଞା, ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ରାଜ୍ୟରେ ରହୁଛନ୍ତି, ଯେଉଁମାନେ ରାଜ୍ୟରେ ରହିକି ଲୋକମାନଙ୍କ ଯୋଗୁଁ ଆସିକି ପାୱାରରେ ବସିଛନ୍ତି, ଯେଉଁମାନେ କିଛି ବର୍ଷ ତଳେ ସମ୍ପୂର୍ଣ୍ଣ ଭାବରେ ପାୱାରଲେସ୍ ଥିଲେ, ଯେଉଁମାନେ ଲୋକଙ୍କ ଯୋଗୁଁ ଆଜି ସତ୍ତା ଉପଭୋଗ କରୁଛନ୍ତି, ସେମାନଙ୍କୁ ଏତେ ହିସାବରେ ଭିଆଇପି ଟ୍ରିଟମେଣ୍ଟ ଦେବାର କ'ଣ ଆବଶ୍ୟକତା ରହିଛି? କେବଳ ସେମାନେ ନୁହଁ ଆଜ୍ଞା, ଯାହା ପାଖରେ କିଛି କୋଟି ଟଙ୍କାର ସମ୍ପତ୍ତି ହେଇଗଲା, ସେ ନିଜକୁ ଭିଆଇପି ଭାବି ଦେଉଛି। ଯାହା ପାଖରେ ବଡ଼ ଗାଡ଼ି ହେଇଗଲା, ସେ ଇଏମ୍ଆଇରେ ବି କିଣିଥାଉ, ସେ ନିଜକୁ ଭିଆଇପି ଭାବି ଦେଉଛି। ଏମିତି ହିସାବରେ ଆଜ୍ଞା ଭିଆଇପି କଲଚର ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରଶ୍ନ ଉଠୁଛି, ଏହା ଉପରେ ରୋକ ଲଗାଇବ କିଏ? ପବ୍ଲିକର ଭିଡ଼ିଓ ଆପଣ ଦେଖିଲେ, ପବ୍ଲିକ ଯେଉଁଭଳି ଭାବେ ଆଉଟରେଜ୍ ନିଜର ବାହାର କଲା ପୋଲିସ ଉପରେ, ତାହା ନିହାତି ଭାବରେ ଗୋଟେ ଚିନ୍ତା କରିବାର ବିଷୟ। ତ ଏମିତି ଅନେକ ଗୁଡ଼ିଏ ଘଟଣା ବିଗତ କିଛି ମାସ ଧରି ବାରମ୍ବାର ଭାବେ ସୋସିଆଲ ମିଡ଼ିଆରେ ଦେଖାଯାଇ ଏବଂ ଲୋକମାନେ ମଧ୍ୟ ବହୁତ ହିସାବରେ ଚାହୁଁଛନ୍ତି କି ଯେଉଁ କଥା ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ କି ଭିଆଇପି କଲଚର ହେଉଛି ବ୍ରିଟିଶ ଅମଳର ପ୍ରଥା, ଯାହାକୁ କି ବହୁତ ଶୀଘ୍ର ଭାରତବର୍ଷରେ ଶେଷ କରିବାର ଆବଶ୍ୟକତା ଅଛି। କିନ୍ତୁ ଆଜ୍ଞା, ଶେଷ କରାଯିବାର ବାଟ କ'ଣ? କେତେ ଦୂର ଆପଣ ସେ କଥାରେ ଅମଳ କଲେ, ଯେଉଁଟାକି ନିଜେ ଆପଣ କିଛି ବର୍ଷ ତଳେ କହିଥିଲେ କି ଆପଣଙ୍କ ପାଇଁ ଭିଆଇପି ବୋଲି କିଛି ଶବ୍ଦ ନାହିଁ, ଆପଣଙ୍କ ପାଇଁ ହେଉଛି EPI ମାନେ ଏଭ୍ରି ପର୍ସନ୍ is important. ତ ଏ ଯେଉଁ ଏଭ୍ରି ପର୍ସନ୍ is important, ଏମିତି ଆଜ୍ଞା ଆପଣ ଆପ୍ଲାଏ କରିବେ କି ଲୋକଙ୍କ ଉପରେ? କ'ଣ ଇମ୍ପୋର୍ଟାଣ୍ଟ ଆଜ୍ଞା ଆପଣଙ୍କ ପାଇଁ ଏଭ୍ରି ପର୍ସନ୍, ଆପଣ ନିଜେ କୁହନ୍ତୁ। ବାରମ୍ବାର ଭାବେ ଲୋକମାନଙ୍କୁ ଏ ଭିଆଇପି ଟ୍ରିଟମେଣ୍ଟ ସକାଶେ, ଏ ଭିଆଇପି କଲଚର ସକାଶେ ହଇରାଣ ହରକତ ହେବାକୁ ପଡ଼ୁଛି। ଏହାର ଅନ୍ତ କେବେ ଘଟିବ? ଆପଣ ଭୁବନେଶ୍ୱର କଥା ବି କହିନିଅନ୍ତୁ, କେଉଁଠି ବି ଆପଣ ଯାଆନ୍ତୁ, କେଉଁ ଗୋଟେ ବଡ଼ ଛକରେ ଯାଇକି ରୁହନ୍ତୁ, ଆପଣଙ୍କୁ ଦେଖିବେ ନିହାତି ଭାବରେ ଯଦି ଗୋଟେ କିଏ ବଡ଼ ବଡ଼ିଆ ପାସ୍ କରୁଥିବେ, କିଏ ଜଣେ ମନ୍ତ୍ରୀ ପାସ୍ କରୁଥିବେ, ସେମାନଙ୍କ ପାଇଁ ଆପଣଙ୍କୁ କିଛି ନା କିଛି ସମୟ ନିଜର ବର୍ବାଦ କରିବାକୁ ପଡ଼ିବ। 15-20 ମିନିଟ୍ ହଉ, ଅଧଘଣ୍ଟା ହଉ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଉ ଯେଉଁଠିକି ଯିବେ ବି ସେମିତି ହିସାବରେ ଆପଣ ଜାମ୍ ପାଇବେ। କ'ଣ ପାଇଁ? ଗୋଟେ ଜାଗାରେ ଜାମ୍ ଲାଗିଲେ ଅନ୍ୟ ଜାଗାରେ ଅବଭିୟସଲି ହିସାବରେ ସେମିତି ଜାମ୍ ଲାଗିବ। ତ ଆମର ଆଜ୍ଞା କହିବା କଥା, ସୋସିଆଲ ମିଡ଼ିଆରେ ଆପଣ ଯାହା ଦେଖିବାକୁ ପାଇଲେ, ନିହାତି ଭାବରେ ଏଇଟା ଗୋଟେ ମାନେ ଯେଉଁ କୁହନ୍ତି ଶୁରୁଆତ, ଗୋଟେ ଆରମ୍ଭ ଗୋଟେ ରେଭଲ୍ୟୁସନର। କମନ୍ ମ୍ୟାନ୍ର ପ୍ରୋବ୍ଲେମ୍ ହେଲା ସବୁଥିରୁ ବଡ଼, ଯେଉଁଟାକି ସରକାର ବୁଝିବା କଥା କି ଯଦି ଆପଣ ଗୋଟେ ସାଧାରଣ ଲୋକର ଜୀବନ, ତାର ସମୟ ଏବଂ ତାର ପଇସାର ମୂଲ୍ୟକୁ ବୁଝିବାରେ ସକ୍ଷମ ହେଉଛନ୍ତି, ବୋଧହୁଏ ଆପଣ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ବୋଲିକି ଇତିହାସର ପୃଷ୍ଠାରେ ଲେଖାଯିବେ। କିନ୍ତୁ ଏମିତି ଆଜ୍ଞା ମନମର୍ଜି କଲେ ଆଗାମୀ ଦିନରେ ଆପଣ ବି ସେଇ ଅବସ୍ଥା ଭୋଗିବେ, ଯେଉଁଟାକି ପୂର୍ବରେ ଥିବା ସରକାର ଭୋଗି ଚାଲିଛନ୍ତି।